ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅପୂର୍ବ ଶୋଭା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖିବାକୁ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ଏଠାରେ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁ ଏଠାରେ କହୁଛନ୍ତି, ମହାପ୍ରଭୁଙ୍କର ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତିନି ଆଜ୍ଞା। ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ସେ ଦେବତାମାନେ ଯେଉଁ କଥା ଜାଣିପାରନ୍ତି ନାହିଁ, ସେ କଥା ବା କ'ଣ କହିବା ମହାପ୍ରଭୁଙ୍କର। ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଦେବତାମାନଙ୍କୁ ମଧ୍ୟ ଏ କଥାକୁ ଅଗୋଚର ଆଜ୍ଞା। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଯେଉଁ ଲୀଳା ଅନେକ ପ୍ରକାର ଲୀଳା ରହିଛି ଆଜ୍ଞା। ସେ ଲୀଳାକୁ ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା ସମ୍ଭାରିତ କରୁଛନ୍ତି ଆଜ୍ଞା। ଆହା, ମହାପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ ସମସ୍ତେ ଆସନ୍ତି। ଆଜି କାଲି ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଉଠିଲେ। କାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ସରିଲା। ବିଳମ୍ବିତ ରାତ୍ରରେ ମହାପ୍ରଭୁ ମଧ୍ୟ ଉଠିକି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଉଠିବା ପରେ ପରେ ମହାପ୍ରଭୁଙ୍କର ସମସ୍ତ କ୍ଷେତ୍ରରେ ଲାଗି ହୋଇଯାଇଥାଏ। ସମସ୍ତେ ମଧ୍ୟ ଶୁଭ କର୍ମ କରିବା ପାଇଁ ଇଚ୍ଛା ରଖିଥାନ୍ତି, ଯେହେତୁ ମହାପ୍ରଭୁଙ୍କର ଉଠିବା ହେଲା ବୋଲି ଆଜ୍ଞା। ଏ ଭାବନା ଯେ କି ମହାପ୍ରଭୁ ଶୟନ କରିଥିଲେ, ସେଥିପାଇଁ ଶୁଭ କର୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ଥିଲା। ଆଜିଠାରୁ ଶୁଭ କର୍ମ। ତା ଭିତରେ ଗୋଟିଏ କଥା ଯେ କି ଗରୁଡ଼ ମଧ୍ୟ ଉତ୍ଥାପନ ହୋଇଥାନ୍ତି, ଗରୁଡ଼ ଉଠିଥାନ୍ତି। ମହାପ୍ରଭୁ ଉଠିବା ପରେ ପରେ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ହୋଇଥାଏ। ସେଥିପାଇଁ ଆଜି ମଧ୍ୟ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ମଧ୍ୟ କୁହାଯାଇଥାଏ। ଯେହେତୁ ଗରୁଡ଼ ଉତ୍ଥାପନ ହେଉଛନ୍ତି, ଅନେକ ନୀତିକାନ୍ତି ମଧ୍ୟ ତା ଭିତରେ ରହିଛି ଆଜ୍ଞା। ଗରୁଡ଼ଙ୍କର ଉତ୍ଥାପନ କିପରି ଭାବରେ ଗରୁଡ଼ ମଧ୍ୟ ଉଠିଥାନ୍ତି, କ'ଣ ରହିଛି ସ୍ୱତନ୍ତ୍ରତା, ସମସ୍ତେ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର ଇଏ ସଂସ୍କୃତି ଆଜ୍ଞା ଅବଲୋକନ ସଂସ୍କୃତି। ଏଇ ସଂସ୍କୃତିରେ ସମସ୍ତ ପ୍ରକାର ଆପଣ ଦେଖିବାକୁ ପାଇବେ। କାହିଁକିନା ମହାପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼। ଯେତେବେଳେ ମହାପ୍ରଭୁ ଉତ୍ଥାପନ ହେଲେ, ଉଠିଲେ, ସେତେବେଳେ ମଧ୍ୟ ଯେତେବେଳେ ମହାପ୍ରଭୁ ଉଠିଛନ୍ତି, ସେତେବେଳେ ତାପରେ ସେବକ ମଧ୍ୟ କିପରି ଭାବରେ ଉଠିବେନି ଆଜ୍ଞା? ଆଜି ଧଡ଼ପକଡ଼ ହୋଇ ମହାପ୍ରଭୁ ମଧ୍ୟ ଉଠିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ସେଇଭଳି ଭାବରେ ଉଠିବାର କଥା ବା ଉତ୍ଥାପନ ବୋଲି କୁହାଯାଇଛି। ଗରୁଡ଼ଙ୍କର ଉତ୍ଥାପନ ନୀତି, ସେ ଏହି ଉତ୍ଥାପନ ନୀତିରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ଗରୁଡ଼ଙ୍କର ପଛରେ ଦର୍ଶନ କରିଥାନ୍ତି। ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବୋଲି ମଧ୍ୟ ଆଜି କୁହାଯାଇଥାଏ। ସେବକ ପ୍ରତି ଚିରଦିନ ଉଦାର ମୋ ମହାପ୍ରଭୁ ଆଜ୍ଞା। ଶ୍ରୀ ଜଗନ୍ନାଥ ଗରୁଡ଼ ଭଗବାନଙ୍କର ବାହନ ହୋଇଥିବାରୁ ବୈଷ୍ଣବ ଧର୍ମାନୁଷ୍ଠାନ ଓ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ବା ଗରୁଡ଼ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜ ସେନାବାହନ ବାହିନୀକୁ ଗରୁଡ଼ ନାମରେ ନାମିତ କରିଥିଲେ ଆଜ୍ଞା। ପ୍ରଭୁ ଶ୍ରୀକୃଷ୍ଣ ନିଜ ନନ୍ଦିଘୋଷ ରଥର ପତାକା ହେଉଛନ୍ତି ଗରୁଡ଼ ଚିହ୍ନକୁ ସ୍ଥାପନା କରିଥିଲେ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରା ସମୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ରଥ, ଯେଉଁ ନନ୍ଦିଘୋଷ ରଥର ପତାକା ଚିହ୍ନ ହେଉଛି ଗରୁଡ଼ ଚିହ୍ନ ପ୍ରତୀତମାନ ହୁଏ। ଶ୍ରୀମନ୍ଦିରର ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ନିମନ୍ତେ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ସେବକ ଗରୁଡ଼ ହେଉଛନ୍ତି ସେବକ ଗରୁଡ଼ ମହାପ୍ରଭୁଙ୍କର। ଶୋଇବା ପରଦିନ ଯୋଗ ନିଦ୍ରାରେ ରହିଥିଲେ। ତେଣୁ ଦେବ ଉତ୍ଥାପନ ଏକାଦଶୀର ଗୋଟିଏ ଦିନ ପରେ, ଅର୍ଥାତ୍ ଆଜି ଆଜ୍ଞା ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଉଠିବେ ଆଜ୍ଞା ସେବକ। ଆଜ୍ଞା ମାଳ ପାଇ ଶ୍ରୀ ମଦନ ମୋହନ ଶରତ ରାସ ପାଇଁ ଜଗମୋହନରେ ପ୍ରସ୍ତୁତ ହୋଇଥିବା ଖଟସେଜକୁ ବିଜେ କରିଥାନ୍ତି। ସେଠାରେ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ତାପରେ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଥାଏ। ଚୁନରା ସେବକଙ୍କର ଦ୍ୱାରା ଗରୁଡ଼ ମଇଲମ ହୋଇ, ପତ୍ରିବଡ଼ୁ ସେବକଙ୍କର ଦ୍ୱାରା ପୂଜାଠା ହୋଇ ମହାସ୍ନାନ ହୋଇଥାଏ। ପରେ ବେଶ ହୋଇ ପଞ୍ଚ ଉପଚାରରେ ଶୀତଳ ଭୋଗ ସମାପନ ପରେ ପୂଜା ପଣ୍ଡାଙ୍କର ଦ୍ୱାରା ଗରୁଡ଼ଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯାଇଥାଏ। ଯଦିଓ ଆଜି ଏଇ ଯୁଗରେ ବିରଳ ପ୍ରାୟ ଏଇ ପକ୍ଷୀ ଦେଖିବାକୁ ମିଳନ୍ତି ନାହିଁ, ତଥାପି ଅନେକାଂଶରେ ମଧ୍ୟ ଛଞ୍ଚାଣ ଓ ଅମର ପକ୍ଷୀକୁ ଗରୁଡ଼ ଜାତୀୟ ପ୍ରାଣୀ ବୋଲି କୁହାଯାଇଥାଏ। ଅନେକ ଧର୍ମଗ୍ରନ୍ଥ ଏହାକୁ ଏକ କାଳ୍ପନିକ ଜୀବ ରୂପେ ଚିତ୍ରିତ କରିଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ଗ୍ରନ୍ଥ ଓ ପୁରାଣ ଏହାକୁ ଏକ ଭିନ୍ନ ଧରଣର ମନୁଷ୍ୟ ଓ ପକ୍ଷୀର ମିଶ୍ରଣ ପ୍ରାଣୀ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଗରୁଡ଼ ସମ୍ପୂର୍ଣ୍ଣ ଭାବରେ ଏକ ମନୁଷ୍ୟ ଭଳି ଦେଖାଯାଉଥିବା ଆଜ୍ଞା। ଦେଖିବେ ତାଙ୍କର ଆଖି, କାନ ଆଉ ନାକ ଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ। କେତେକାଂଶରେ ନାକ ଦେଖିବେ ଯାହାର ଟିକେ ବଡ଼ ଥିବ, ତାକୁ କ'ଣ କହିଥାନ୍ତି ନା ଗରୁଡ଼ ନାକ। ଏଭଳି ଭାବରେ ଅନେକ କଥା ଆପଣମାନେ ଶ୍ରବଣ ମଧ୍ୟ କରିଥିବେ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ମହାପ୍ରଭୁଙ୍କର ଯେପରି ଭାବରେ ଗୋଟିଏ କଥା ଆସିଥାଏ ଗରୁଡ଼ ପୁରାଣରେ, ପୁରାଣ କଥା ଆସିଥାଏ ଗରୁଡ଼ ସମ୍ପର୍କରେ, ବିଭିନ୍ନ ପୁରାଣ ବିଭିନ୍ନ ଭିନ୍ନ କାହାଣୀମାନ ରହିଛି। ଏପରିକି ଗରୁଡ଼ ପୁରାଣ ନାମରେ ଏକ ସ୍ୱତନ୍ତ୍ର ପୁରାଣ ରହିଛି, ତା ମୁଖ୍ୟ ପୁରାଣ ମାନଙ୍କର ମଧ୍ୟରୁ ଅନ୍ୟତମ।
ଯେମିତି ଦିଅ ସେମିତି ସେବକ ଆଜ୍ଞା, ଯେମିତି ଦିଅ ସେମିତି ସେବକ। ଅର୍ଥାତ୍ ଏହି ଭାବକୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କିଭଳି ଭାବେ ଯୋଡ଼ା ଦିଆଯାଇଛି, ତାହାକୁ ଆପଣ ଜାଣିବା ଦରକାର। ମହର୍ଷି କଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ, ବିନିତା ଆଉ କଦ୍ରୁ, କର୍ତ୍ତୁ, କର୍ଦୁ ମଧ୍ୟ କୁହାଯାଇଥାଏ। ଦୁହେଁ ଦୁଇ ଭଉଣୀ ଥିଲେ। ଏକଦା ମହର୍ଷିଙ୍କର ପାଖରେ ଉଭୟ ଭଉଣୀ ପୁତ୍ର କାମନା କଲେ। କ୍ରଦୁ 1000 ନାଗଙ୍କର ଜନନୀ ହେବାକୁ ଇଚ୍ଛା କଲେ। ଏହା ଦେଖି ବିନିତାଙ୍କର ମନରେ ଅହଙ୍କାର ଆସିଲା। ସେ ନାଗମାନଙ୍କର ଠାରୁ ବଳଶାଳୀ ପୁତ୍ର ଚାହିଁଲେ। ମହର୍ଷି ଉଭୟଙ୍କୁ ପୁତ୍ରବତୀ ହେବାର ବର ଦେଲେ। ଆଉ ସମ୍ପର୍କ କ୍ରମେ ପ୍ରଥମେ ଗର୍ଭବତୀ ହୋଇଥିବା କ୍ରତୁ ବାସୁକୀ, ତକ୍ଷକ, କର୍କଟକ, ନାଗ, ମହାନାଗ, ପଦ୍ମ, ମହାପଦ୍ମ ଏଭଳି ଭାବରେ ଓ ଶେଷନାଗଙ୍କର ଭଳି ବଳବାନ ନାଗମାନଙ୍କର ଜନନୀ ହେଲେ। ଏହା ଦେଖି ବିନିତା ଦୁଃଖ ହେଲେ। ସେ ପ୍ରସବ କରିଥିବା ଦୁଇ ଗୋଟି ଅଣ୍ଡା ଫୁଟୁ ନଥାଏ, ପରିପକ୍ୱ ହୋଇନଥିବାରୁ ଅଣ୍ଡାଟିକୁ ଛୁଆ ବାହାରି ନଥାନ୍ତି। ତେଣୁ ଦୁଃଖ, ଏଣୁ ଦୁଃଖ ଆଉ ଚଞ୍ଚଳ ମନାରେ ବିନିତା ନିଜ ହାତରେ ଗୋଟିଏ ଅଣ୍ଡା ଫୁଟାଇ ଦିଅନ୍ତେ, ଆଉ ଏଥିରୁ ଛୋଟିଆ ଅପରିପକ୍ୱ ପକ୍ଷୀ ଶାବକ ବାହାରିଲେ। ଅଧା ଶରୀର ବିକଶିତ ହୋଇଥିବାରୁ ସେ ଦୁଃଖରେ ମା କୋଳରୁ ଉଡ଼ିଯାଇ ଓ ସୂର୍ଯ୍ୟଙ୍କର ରଥର ସାରଥି ହୋଇ ନା ତାଙ୍କର ହେଲା ଅରୁଣ। ଆହା, ଯା ଶ୍ରୀମନ୍ଦିରର ଏ ଆଜ୍ଞା ମୁଖ୍ୟ ଦ୍ୱାରରେ ଅରୁଣ ଦେବ ରୂପରେ ବିରାଜମାନ କରିଛନ୍ତି, ଅରୁଣ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ଆହା, ଏ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକ ତୀର ସୀମା। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକ ତୀର ସୀମା। ଅରୁଣ କ'ଣ କଲେ ସିନା ପଳେଇ ଆସିଲେ। ଅରୁଣ ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଲେ ଆଜ୍ଞା ସେଠାରୁ। ଅଭିଶାପ ଦେଇ ଜନନୀ ଦୁଃଖ ପ୍ରକାଶ କରିବାରୁ ଅଧା ଶରୀର ପରିପକ୍ୱ ଭାବରେ ସୂର୍ଯ୍ୟଙ୍କର ପାଖରେ ପହଞ୍ଚିଲେ। ଏହାପରେ ଅନ୍ୟ ଅଣ୍ଡା ଟିକି ଫୁଟାଉ ନତେ ଆଉ ଫୁଟେଇଲେ ନାହିଁ। ପରିପକ୍ୱତା କେତେବେଳେ ଲାଭ ହେବ ତାକୁ ଅନେଇ ବସିଲେ, ଜଗି ରଖିଲେ ଆଜ୍ଞା। ଗୋଟିଏ ଦିବ୍ୟ ପକ୍ଷୀ ଜନ୍ମ ହୁଏ, ସେ ହେଉଛନ୍ତି ଗରୁଡ଼। ଗୋଟିଏ ପୁଅ ପାଖରେ ନଥିବା ଭଉଣୀ କ୍ରତୁଙ୍କର ଦାସୀ ପାଲଟି ଥିବା ଦେଖି ଗରୁଡ଼ କ୍ରୋଧାନ୍ୱିତ ହୋଇଥାନ୍ତି। ଆଉ ମାଙ୍କୁ ମୁକୁଳେଇବା ପାଇଁ କ୍ରତୁଙ୍କର ନିବେଶରେ ସମ୍ପୂର୍ଣ୍ଣ ଭାବରେ କରନ୍ତି। କ୍ରତୁଙ୍କର ଭୟ ପାଇ ଭୟ ଥାଏ ଯେ ବିନିତାଙ୍କର ପୁତ୍ର ଗରୁଡ଼ ତାଙ୍କ ନାଗପୁତ୍ରମାନଙ୍କର ଠାରୁ ତାଙ୍କୁ ମାରିଦେବାକୁ ଏକମାତ୍ର ସକ୍ଷମ। ତେଣୁ ସେମାନଙ୍କର ଜୀବନକୁ ସୁରକ୍ଷିତ କରିବାକୁ ସ୍ୱର୍ଗରୁ ଅମୃତ ଆଣି ତାଙ୍କର ମା ବିନିତା ଶାଶ୍ୱତର ରୂପରେ ତାଙ୍କୁ ମଧ୍ୟ ମୁକ୍ତି ପ୍ରଦାନ ପାଇଁ ମାଙ୍କର କ'ଣ କଲେ, ଅମୃତ କଳସ ନେଇ ଯିବାର କାରଣ ପଚାରିବାରୁ ଆଉ ଗରୁଡ଼ ନିଜ ମାଙ୍କର ମୁକ୍ତ ପାଇଁ ଅମୃତ ନେଇଥିବା ଓ ଏହାଙ୍କୁ ପାନ କରାଇବା ତାଙ୍କ ମନରେ ତିଳେ ହେଲେ ଇଚ୍ଛା ନଥିଲା। ପ୍ରକାଶ କରନ୍ତେ ଏହି ଏହା ଦେଖି ଖୁସି ହୁଅନ୍ତେ ଭଗବାନ ବିଷ୍ଣୁ। କଥାରେ ଅଛି ଆଜ୍ଞା ଅନେକ କଥା ଯାହାକି ସମସ୍ତେ ଜାଣିବା ଦରକାର। ସ୍ୱର୍ଗରୁ ଅମୃତ କଳସ ନେଇ ଆସନ୍ତି କିଏ? କ୍ରତୁ ବା ବିନୀତା, ଦୁଇ ଜଣ ଆଜ୍ଞା, ଦୁଇ ଭଉଣୀ। କିପରି ଭାବରେ ନାଗପୁତ୍ର ବଞ୍ଚିବେ, କ୍ରତୁ ସେଥିପାଇଁ ସ୍ୱର୍ଗରୁ ଅମୃତ କଳସ ନେଇ ଆସନ୍ତେ। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କର ପଥରେ ଅବରୋଧ କରନ୍ତି। ବିଷ୍ଣୁ ଅମୃତ କଳସ ନେଇ ନେବାର କାରଣ ପଚାରିବାରୁ ଆଉ ଗରୁଡ଼ ନିଜ ମାଙ୍କର ମୁକ୍ତ ପାଇଁ ଅମୃତ ନେଇଥିବାର ଏକଥା କହିବା ପରେ ପରେ ତାଙ୍କ ମନରେ ତିଳେ ତିଳେ ହେଲେ ଇଚ୍ଛା ନଥିଲା ପ୍ରକାଶ କରନ୍ତେ। ଏହା ଦେଖି ଖୁସି ହୁଅନ୍ତେ ଭଗବାନ ବିଷ୍ଣୁ। ଅମୃତ କଳସ ଫେରାଇ ଦେବା ସହ ବର ଯାଚନ୍ତି। ଏହି ସୁଯୋଗ ଗରୁଡ଼ ଆଜ୍ଞା ମାଙ୍କର ମୁକ୍ତି ଓ ବିନାଶ ଅମୃତ ପାନରେ ନିଜର ଅମରତ୍ୱ ମାଗନ୍ତି ଆଜ୍ଞା। ଆହା, ଭଗବାନ ବିଷ୍ଣୁ ଏହି ବର ଗରୁଡ଼ଙ୍କୁ ଦେବା ସହ ମାତୃଭକ୍ତ ଗରୁଡ଼ଙ୍କୁ ନିଜ ଧ୍ୱଜରେ ଧାରଣ କରାନ୍ତି। ସବୁଦିନ ପାଇଁ ନିଜ ବାହନ ଭାବରେ ନିୟୋଜିତ କରନ୍ତି। ଗରୁଡ଼ ନିଜଙ୍କୁ ଅନୁଗୃହୀତ ମନେ କରନ୍ତି ଆଜ୍ଞା। କାରଣ ଯାହା ହଉ ମହାପ୍ରଭୁଙ୍କର ପାଖରେ ସେବାର ତ ସୁଯୋଗ ପ୍ରାପ୍ତି ହେଲା। କିଛି କର ନ କର ଆଜ୍ଞା, ଯଦି ସେବାର ଅଧିକାରୀ ହେଇଗଲ ନା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ସବୁ କିଛି କରିଦେବେ ଆଜ୍ଞା। ମହାପ୍ରଭୁ ସବୁ କିଛି ପ୍ରଦାନ କରିଦେବେ ଆଜ୍ଞା। ଆଜ୍ଞା ସେଥିପାଇଁ ପ୍ରଭୁ ମହାପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ତୁମରି ଧ୍ୟାନେ ତୁମରି ଚରଣେ, ତୁମକୁ ମୁଁ ଧ୍ୟାନ କରେ ଆଉ ତୁମର ଚରଣରେ ଏ ଜୀବନକୁ ଯାଉ ଗୋ, ଏ ଜୀବନଟା ମୋର ଚାଲିଯାଉ ଆପଣଙ୍କର ଚରଣରେ। ପ୍ରଭୁ ତୁମରି ଧ୍ୟାନରେ ତୁମରି ଚରଣେ ଏ ଜୀବ ବିତି ଯାଉ ଗୋ, ତୁମରି ସେବାରେ ଦିବା ରାତି ମୋର, ତୁମରି ସେବାରେ ଦିବା ରାତି ମୋର, ସରସ ସୁନ୍ଦର ହେଉ ଗୋ, ସରସ ସୁନ୍ଦର ହେଉ ଗୋ। ହେ ମହାବାହୁ, ତୁମରି ସେବାରେ, ଗରୁଡ଼ ମଧ୍ୟ ସେଇଆ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ, ତୁମରି ସେବାରେ ଦିବା ରାତି ମୋର ସରସ ସୁନ୍ଦର ହେଉ ଗୋ। କାରଣ ମହାପ୍ରଭୁ ଆପଣଙ୍କୁ ମୁଁ ନୟନରେ ଦେଖୁଥିବି ଆଉ ଶ୍ରୀଚରଣରେ ଆପଣଙ୍କର ବନ୍ଦନା କରୁଥିବି। ନୟନରେ ଅଧୀରେ ନୟନ, ନୟନର ଧୀରେ, ନୟନର ଯୋଉ ନୟନରୁ ଯୋଉ ବାରି ବାହାରୁଥାଏ, ନୟନର ନୀରେ ଧୋଇ ଶ୍ରୀଚରଣ ଅରବିବି ମନ କୁସୁମ ଚନ୍ଦନ। ଆପଣଙ୍କର ପାଖରେ ଅର୍ପିତ କରିବି କ'ଣ? ଆଖିର ଲୁହରେ ଆପଣଙ୍କର ପାଦକୁ ଧୋଇଦେବି ଆଉ ମନର କୁସୁମକୁ ମୁଁ ଆପଣଙ୍କର ଚନ୍ଦନ ହିସାବରେ ପ୍ରଦାନ କରିବି। ପୂଜା ଉପଚାର କି ଦେବୀ ସମ୍ଭାର ଏ ହୃଦୟ ବିନା ଆଉ ଗୋ। ଆଉ କ'ଣ ମୋ ପାଖରେ ଅଛି ମହାପ୍ରଭୁ? କ'ଣ ବା ମୁଁ ଦେଇପାରିବି? ଦେବୀ ଯଦି କେବଳ ଏ ମନଟିକୁ ଆପଣଙ୍କର ପାଖରେ, ହୃଦୟକୁ ଆପଣଙ୍କର ପାଖରେ ଦେଇଦେବି ଆଜ୍ଞା। କାହିଁକି ନା ମୁଁ ଜାଣେ ନାହିଁ ଭକ୍ତି, ଜାଣେ ନାହିଁ ମଧ୍ୟ ମୁଁ ଆରାଧନା, ଆଉ କେମିତି ପାଇବି ତୁମରି କରୁଣା? ଜାଣେ ନାହିଁ ଭକତି ପୂଜା ଆରାଧନା, ନ କରି କେମିତି ପାଇବି କରୁଣା? ମୁଁ ତ ଜାଣିନି ଭକ୍ତି କରିବା, ଜାଣିନି ପୂଜା ଅର୍ଚ୍ଚନା କରିବା, ଜାଣିନି ଆପଣଙ୍କୁ ଡାକିବା, ତାହେଲେ କେମିତି ପାଇବି କରୁଣା ମହାପ୍ରଭୁ? କେମିତି ପାଇବି ଆପଣଙ୍କର ଠାରୁ କରୁଣା? ତୁମରି ଆଶାରେ ବଞ୍ଚିବାର ପଥ ସହଜ ସରଳ ହେଉ ଗୋ। ତୁମରି ଆଶାରେ ବଞ୍ଚିବାକୁ ସହଜ ଆଉ ସରଳ ହେଇଯାଉ ମହାବାହୁ, ସରଳ ଆଉ ସହଜ। ଭକ୍ତଟିଏ କହୁଥାଏ, ମହାପ୍ରଭୁ କାହିଁକିନା କଳୁଷ ମସି ମହି କଳୁଷ କାଳିଆ, ଏ କଳୁଷ କାଳିମା ଯେତେ ଜୀବନର ଏ କଳୁଷ, ମନ ଭିତରେ ଯେତେ କଳୁଷ ଅଛି ଆଉ କାଳିମା ସହିତ ବୁଡ଼ି ଯାଇଛି ଆଜ୍ଞା। କଳୁଷ କାଳିମା ଯେତେ ଜୀବନର ତୁମରି ପରସେ ହୋଇଯାଉ ଦୂର, ତୁମରି ପାର୍ଶ୍ୱରେ ସବୁ ଦୂରୀଭୂତ ହେଇଯାଉ। ତୁମ ଦେଖା ପଥ ଭୁଲିବିନି କେବେ, ତୁମ ଦେଖା ପଥ ଭୁଲିବିନି କେବେ, ଦରଦି ଠାକୁର ଆଉ କିଏ ଗୋ? ଆପଣଙ୍କର ଭଳି ଦରଦି ଠାକୁର ଆଉ କିଏ ଅଛି କହିଲେ? ଜମାରୁ ନୁହଁ ଆଜ୍ଞା, କେହି ନାହାନ୍ତି ଆଜ୍ଞା। ସେଥିପାଇଁ ମୁଁ ତୁମରି ଥିବେ, ତୁମରି ଚରଣେ ପ୍ରଭୁ, ତୁମରି ଧ୍ୟାଇବି, ତୁମରି ଚରଣେ ଧ୍ୟାନ କରିବି, ଆଉ ଆପଣଙ୍କୁ ହିଁ ଚିନ୍ତା କରିବି, ଆଉ କାହାକୁ ନୁହଁ ଆଜ୍ଞା। ଆଉ କାହାଠାରୁ କିଛି ପ୍ରାପ୍ତି ହେବ ନାହିଁ। ସଂସାର ବାସନା ଲୋଡ଼ା ନାହିଁ ମୋର, ସଂସାର ବାସନା ଲୋଡ଼ା ନାହିଁ ମୋର, ସଂସାରେ ନାହିଁ ଆସକ୍ତ। ସଂସାର ବାସନା ମୋର ଲୋଡ଼ା ନାହିଁ କି ସଂସାରରେ ରହିବା ପାଇଁ ଆସକ୍ତି ମଧ୍ୟ ମୋର ନାହିଁ। ଆପଣଙ୍କର ସେଇ ଚରଣାର ବିନ୍ଦରେ ହୋଇଯିବି ମୁହିଁ ଦାସାନୁଦାସ, ହୋଇଯିବି ମୁହିଁ ଦାସାନୁଦାସ। ମହାପ୍ରଭୁ ଆପଣଙ୍କର ଦାସ ହେବା ପାଇଁ ନିଶ୍ଚିତ ଭାବର ସହିତ ଦାସାନୁଦାସ ହୋଇଗଲେ ନା, ସେବକ ଭାବ ଯେତେବେଳେ ବଦଳିଯିବ, ଦେଖିଥିବେ ସେବକ ମହାପ୍ରଭୁ ସେତେବେଳେ ତା ଉପରେ କୃପା କରନ୍ତି। ଯେପର୍ଯ୍ୟନ୍ତ ଭାବ ବଦଳିନି ନା, ସେପର୍ଯ୍ୟନ୍ତ କୃପା ମଧ୍ୟ ପ୍ରାପ୍ତି ହେବ ନାହିଁ। ଆଜି ମହାପ୍ରଭୁଙ୍କର ମଧ୍ୟ ବାଙ୍କଚୂଳା ବେଶ, କାଲି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ତାପରେ ଆଜ୍ଞା ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ। ଆହା, ରାଜରାଜେଶ୍ୱର ବା ରାଜାଧିରାଜ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଆଜି ମହାପ୍ରଭୁଙ୍କର ଯେଉଁ ବାଙ୍କଚୂଳା ବେଶ, ମହାପ୍ରଭୁଙ୍କର ଚୂଳଟି ବଙ୍କା ହେଇକି ରହିଥାଏ ଦୁଇଟି ବେଶରେ। ଗୋଟିଏ ହେଉଛି ମହାପ୍ରଭୁଙ୍କର ବାମନ ବେଶରେ ଚୂଳଟି ବଙ୍କା ହେଇକି ରହିଥାଏ, ଆଉ ଏ ବେଶରେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ବଙ୍କା ହେଇକି ରହିଥାଏ। ଆହୁରି ମଧ୍ୟ ଅନେକ କଥା ରହିଛି ଏ ବାଙ୍କଚୂଳା ବେଶର କଥା। କିମ୍ବଦନ୍ତୀ ଅନୁସାରେ କ'ଣ ନା, ମହାପ୍ରଭୁଙ୍କୁ ନେବା ପାଇଁ କଂସ ପଠେଇଛି ଆଜ୍ଞା ଗୋପପୁରକୁ। କାହାକୁ ନା ଅକ୍ରୁରଙ୍କୁ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣି ନ ଗଲା ତ ଗାଈ ଦୋହ ଦୋହ କେଶ ଫିଟି ଗଲା, ଗାଈ ଦୋହ ଦୋହ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ମହାପ୍ରଭୁ ସେତେବେଳେ ଗାଈ ଦୋହନ କରୁଛନ୍ତି, ତାଙ୍କ କେଶଟି ଫିଟି ଯାଇଛି। କେଶ କିପରି ଭାବରେ ଫିଟି ଯାଇଛି? ଏଭଳି ଭାବରେ କେଶଟି ଯେତେବେଳେ ବନ୍ଧା ହେଇଛି, ନିଶ୍ଚିତ ଭାବରେ ଫିଟିବ ନା ନାହିଁ? ସେଭଳି ଭାବରେ ଫିଟି ଯାଇଛି। ଯେହେତୁ ଯେଉଁ କେଶ ଫିଟିଯିବା ସମୟରେ ମହାପ୍ରଭୁ ମଧ୍ୟ ଦେଖିଛନ୍ତି। ଆହା, ଯେଉଁ କଥାଟିକୁ ଆଜ୍ଞା କେଶ ଫିଟିଗଲେ କେଶର ଦର୍ଶନ ମହାପ୍ରଭୁ କହୁଛନ୍ତି ଆଜ୍ଞା, ଯେଉଁ କଥା ବାଙ୍କଚୂଡ଼ା ବେଶକୁ ଏକ କୃଷ୍ଣ ସମ୍ପର୍କିତ ବେଶ ବନମାଳୀ ଗୀତରେ କହୁଛନ୍ତି ଆଜ୍ଞା, ନିରୀକ୍ଷେ ନିରୀକ୍ଷି ଚାହିଁ ଚାହାରେ ସଖୀ ଏକଦମ୍ବ ମୂଳକୁ, ସଂସାର ସାର ସୁଷମା ହୋଇବ କି କୂଳକୁ, ଶିରେ ବାଙ୍କ ଚୂଳ, ଶିରେ ବାଙ୍କ ଚୂଳ ଶିଖି ପୁଛ ଚଳା ଚଳକୁ, ବିଲୋକିଲେ ସତୀ ଧୃତି ରହିବ କି କାଳକୁ, ଧୃତି ରହିବ କି କାଳକୁ ମହାପ୍ରଭୁ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ବାଙ୍କ ଚୂଳ ବେଶ ହୋଇଥାଏ। ଏଇ ବାଙ୍କ ଚୂଳରେ ମହାପ୍ରଭୁଙ୍କର ଅଳଙ୍କାର କୁହାଯାଇଛି, ଯିଏ ମଧ୍ୟ ଦର୍ଶନ କରନ୍ତି ସିଏ ମଧ୍ୟ ପୁଣ୍ୟ ଲାଭ କରନ୍ତି। ଯେଉଁମାନେ ସ୍ମରଣ କରିଦେଲେ, ସ୍ମର ଗରଳ ଖଣ୍ଡନମ, ଯେପରି ଭାବେ ସ୍ମରଣ କରିଗଲେ ବିଷ ମଧ୍ୟ ପାଣି ହୋଇଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ ନିଶ୍ଚିତ ଭାବରେ ସେ ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଶୁଦ୍ଧପୁତ ଭାବର ସହିତ ପ୍ରଣିପାତ କରନ୍ତୁ। ତା ଭିତରେ କିନ୍ତୁ ମଧ୍ୟ ରଖନ୍ତୁନି। ଯସ୍ୟ ସ୍ମରଣ ମାତ୍ରେଣ, ଯଦି ଆପଣ ଦର୍ଶନ କଲେ ତ ଆହୁରି ଭଲ। ଯଦି ଦର୍ଶନ କରିବେ ଚିନ୍ତନ କରିଦିଅନ୍ତୁ ମହାପ୍ରଭୁ କ'ଣ ପିନ୍ଧିଛନ୍ତି, ସୁବର୍ଣ୍ଣର ହସ୍ତ ଧାରଣ କରିଛନ୍ତି, ଚିନ୍ତନ କରନ୍ତୁ। ସୁବର୍ଣ୍ଣର ପାଦକୁ ମହାପ୍ରଭୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଉପରେ ଛୋଟ କିରୀଟିଟିଏ ଲାଗିଛି। କିରୀଟି ଉପରେ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଶିଖାବନ୍ଧନ ହୁଏ, ସେଭଳି ଭାବରେ ଚୋଟିଟିକୁ ବନ୍ଧାଯାଇ ସମ୍ପୂର୍ଣ୍ଣ ଭାବରେ ବଡ଼ବାଡ଼ ସାମନ୍ତଙ୍କର ଆଡ଼କୁ, ଏପଟେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ସେଭଳି ଭାବରେ ଜଗନ୍ନାଥଙ୍କର ଆଡ଼କୁ, ଏଇଭଳି ଭାବର ସହିତ ରହିଛି କ'ଣ ନା ମହାପ୍ରଭୁଙ୍କର ସେଇ ସ୍ଥାନଟି ସ୍ୱତନ୍ତ୍ର ଭାବରେ। ଆଉ ଯେତେବେଳେ କଥା ଆସେ ସେତେବେଳେ ସମସ୍ତେ ମଧ୍ୟ ଜାଣିବା ଦରକାର କ'ଣ କଥା ନା ମହାପ୍ରଭୁ ଏଠାରେ ସେଇଭଳି ଭାବର ସହିତ ବାଙ୍କ ଚୂଳ ହୋଇକି ଥାନ୍ତି ଆଉ ଧାରଣ କରିଥାନ୍ତି ସୁବର୍ଣ୍ଣର ଅଳଙ୍କାର। ସୁବର୍ଣ୍ଣର ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଆଜ୍ଞା। ଓଡ଼ିଆ ବୋଲି ସେଥିପାଇଁ ପ୍ରତିପାଦିତ କରିବା ପାଇଁ ଖାଆନ୍ତି ସିଏ ପଖାଳ ଆଜ୍ଞା। ଆଉ ବେଶରେ ମଧ୍ୟ ଛାଡ଼ନ୍ତି ନାହିଁ ଓଡ଼ିଆଙ୍କର ଆଜ୍ଞା। କ'ଣ ନା ମହାପ୍ରଭୁ କମର ପଟିଟି, ଯାହାର ନାମ ହେଉଛି ଓଡ଼ିଆଣୀ ବୋଲି କୁହାଯାଇଥାଏ। ଓଡ଼ିଆଣୀ କମର ପଟିକୁ ମହାପ୍ରଭୁ ପିନ୍ଧି ଏହା ପ୍ରତିପାଦିତ କରୁଛନ୍ତି, ମୁଁ ଓଡ଼ିଆ, ଆଉ ମୁଁ ଓଡ଼ିଆ, ମୁଁ ହେଉଛି ଭାରି ବଢ଼ିଆ। ମହାପ୍ରଭୁ ପ୍ରତିପାଦିତ କରନ୍ତି। ମନେ ପକାନ୍ତୁ ମହାପ୍ରଭୁଙ୍କୁ, ଚିତ୍ରଟିକୁ ଆପଣ ମନସ୍ଥାପନା କରନ୍ତୁ। ମହାପ୍ରଭୁ ଓଡ଼ିଆଣୀ ବେଶରେ ଓଡ଼ିଆ ସେ କମର ପଟିଟି ଚପା ହେଇକି ପିନ୍ଧା ଯାଇଥିବ, ହସ୍ତରେ ଧାରଣ କରିଥିବେ, ସୁବର୍ଣ୍ଣର ହସ୍ତରେ ଲାଗିଥିବା ଆଜ୍ଞା କ'ଣ ଅପୂର୍ବ ଭାବର ସହିତ ଶଙ୍ଖ ଚକ୍ର। ବଡ଼ବାଡ଼ ସାମନ୍ତଙ୍କର ପାଖରେ ଶୋଭା ପାଉଥିବ ହଳ ଲାଙ୍ଗଳ, ହଳ ମୁସଳ ବୋଲି ମଧ୍ୟ କୁହାଯାଇଥାଏ, ତା ଶୋଭା ପାଉଥିବ। ଦେବୀ ସୁଭଦ୍ରାଙ୍କର ହସ୍ତ ସେଭଳି ଭାବରେ କିଛି ଶୋଭା ପାଇନଥାଏ, ତଡ଼ାଗି କିନ୍ତୁ ଉପରେ ଲାଗି ହୋଇଥାଏ। ଏ ହେଉଛି ମହାପ୍ରଭୁଙ୍କର ବେଶ। ତା ଭିତରେ ପୁଷ୍ପ ଅଳଙ୍କାର ରହିଛି, ଯେପରି ଭାବରେ ମହାପ୍ରଭୁଙ୍କର ଝୁମ୍ପା, ନାକଚୁଣା, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଏକ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବସ୍ତୁ ଆପଣମାନେ ମଧ୍ୟ ପ୍ରାପ୍ତି ହୋଇପାରିବେ। ଦେଖି ଦେଖିବେ ଯେତେବେଳେ ପ୍ରାପ୍ତି ନିଶ୍ଚିତ ଭାବରେ ଦେଖିବା ମାତ୍ରକେ ସେତେବେଳେ ନିଶ୍ଚିତ ଭାବରେ ବୁଝିପାରିବେ ମହାପ୍ରଭୁଙ୍କର ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ଧାରଣ କରନ୍ତି। ଏଇ ବେଶକୁ ଦେଖିଦେବା ମାତ୍ରକେ କିମ୍ବା ବାଙ୍କଚୂଡ଼ା ବେଶକୁ ସ୍ମରଣ କରିଦେଲେ କ'ଣ ହୁଏ ନା ସମସ୍ତ ବଙ୍କା କାର୍ଯ୍ୟ ସିଧା କରିଦିଅନ୍ତି ମହାପ୍ରଭୁ। ଆପଣଙ୍କର ଯେଉଁ କେଉଁ କାର୍ଯ୍ୟ ବଙ୍କା ରହିଛି ସିଧା ଆପଣ କରିପାରୁନାହାନ୍ତି, ମହାପ୍ରଭୁଙ୍କର ନାମକୁ ଧରି ଡାକନ୍ତୁ ଆଉ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ। ଏଥିପାଇଁ ମହାପ୍ରଭୁଙ୍କୁ ଏଇ ସାମାନ୍ୟ ବସ୍ତୁଟିଏ ପ୍ରାପ୍ତି କରିବା ପାଇଁ ଏତେ ପ୍ରକାରର, କିନ୍ତୁ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ସେ ମଧ୍ୟ ସେଇଭଳି ଭାବର ସହିତ ଆସୁଛନ୍ତି। ଭାବ, ସେଥିପାଇଁ ଭାବ ରଖନ୍ତୁ ମହାପ୍ରଭୁଙ୍କର ପାଖରେ। ଭାବ ରଖିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଟାଣି ନେଇ ଆସିବେ। ଆଉ ଟାଣି ନେଇ ଆସିଲେ ମହାପ୍ରଭୁଙ୍କର ଦର୍ଶନ ଆଉ କ'ଣ ନିଶ୍ଚିତ ଭାବରେ ମହାପ୍ରଭୁ ଦେଖେଇକି ଛାଡ଼ିବେ ଆଜ୍ଞା। ଡାକିଛନ୍ତି ଯେତେବେଳେ ମହାପ୍ରଭୁ ଯେ ଯାହାକୁ ଡାକନ୍ତି ସିଏ ଆଜ୍ଞା ଆସନ୍ତି। ସମସ୍ତେ ଆସିପାରିବେନି, ସମସ୍ତେ ମଧ୍ୟ ଆସିପାରିବେ ନାହିଁ ମହାପ୍ରଭୁଙ୍କର। ଦେଖୁଛନ୍ତି ତ କେତେ ଗହଳି, ଏ କେତେ ଗହଳି ଭିତରେ ମଧ୍ୟ କେତେକାଂଶରେ ମଧ୍ୟ ପାଦରେ ଚାଲିବା ପାଇଁ ଶକ୍ତି ନାହିଁ ତାଙ୍କ ପାଦରେ ମଧ୍ୟ। ଆହା, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଚିତେନ। ଭାଗ୍ୟ ଉଦୟ ହେଲେ ମହାପ୍ରଭୁଙ୍କର ଡାକରା ଆସିଥାଏ, ମହାପ୍ରଭୁ ଡାକନ୍ତି ଆଜ୍ଞା। ଆଉ କଥା, ମହାପ୍ରଭୁ ଖାଲି ଡାକିବେ ବୋଲି ଆପଣ ବସିନଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଆପଣ ଡାକନ୍ତୁ ଆଜ୍ଞା। ଡାକିଲେ ନିଶ୍ଚିତ ଭାବରେ ଆସିଥିବେ, ଦର୍ଶନ ପାଇକି ମହାପ୍ରଭୁଙ୍କର ପାଖରେ ଯିବେ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ଭଜନ କରିବା, ନାମକୁ କୀର୍ତ୍ତନ କରି ଆମେ ମହାପ୍ରଭୁଙ୍କର ହୋଇଯିବା। ଆଉ କ'ଣ କରିବା ନା କାର୍ଯ୍ୟସୂଚୀକୁ ତ ଦେଖିବା, ତାପରେ ମହାପ୍ରଭୁଙ୍କର ଭଜନ, ଯେଉଁ ଭଜନକୁ ଶୁଣିବା ପାଇଁ ଅପୂର୍ବ ଭାବର ସହିତ ସେ କଥା, ଏ କଥା ଯେତେବେଳେ ଆସିଥାଏ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ନାମକୁ ହିଁ ନେବା ଦରକାର। ନାମ ନେବା, ତାପରେ ମହାପ୍ରଭୁଙ୍କର ସେଇ ଯାହା ନିର୍ଦ୍ଦେଶ ଆସିବ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ତାକୁ ମଧ୍ୟ ଆମେ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀ।